ଗାଜାରେ ପରିସ୍ଥିତି ଅସମ୍ଭାଳ। ବଢୁଛି ଗାଜା ଇସ୍ରାଏଲ ଅଶାନ୍ତ ପରିସ୍ଥିତି। ଦେଶ ଛାଡୁଛନ୍ତି ଲକ୍ଷାଧିକ ଲୋକ। ଧ୍ୱଂସ ହେଉଛି ଗାଜା। ପୁଣି ଗଲା 24 ପାଲେଷ୍ଟାଇନବାସୀଙ୍କ ଜୀବନ। ଗତକାଲି ଆକ୍ରମଣରେ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଇଥିଲା। ପାଖାପାଖି ଗୋଟିଏ ସପ୍ତାହ ହେବ ଗାଜା ଉପରେ ଆକ୍ରମଣ କରିଚାଲିଛି ଇସ୍ରାଏଲ ସେନା। ସର୍ତ୍ତ ପୂରଣ ପାଇଁ ପ୍ରତିଶୋଧରୁ ପୁଣି ଆରମ୍ଭ ହୋଇଥିଲା ଏହି ଯୁଦ୍ଧ। ମାତ୍ର ଏପର୍ଯ୍ୟନ୍ତ ଚାଲିଛି ଏହି ଯୁଦ୍ଧ ପରିସ୍ଥିତି। କେବେ ଥମିବ ଯୁଦ୍ଧ ବୋଲି ମଧ୍ୟପ୍ରାଚ୍ୟରେ ପୁଣି ଚହଳ ସୃଷ୍ଟି ହୋଇଛି। ଗୋଟିଏ ପଟେ ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଏହି ସମୟରେ ଇସ୍ରାଏଲ ହମାସ ଯୁଦ୍ଧରେ ବ୍ରେକ୍ ଲାଗିଥିବାରୁ ସମସ୍ତ ଲୋକ ଖୁସି ବ୍ୟକ୍ତ କରିଥିଲେ। କାରଣ ଧୀରେ ଧୀରେ ଦୁଇଟି ଯୁଦ୍ଧ ବନ୍ଦ ହେବ ବୋଲି ସମସ୍ତେ ଭାବିଥିଲେ। ମାତ୍ର ଏବେ ସେପରି କିଛି ଦେଖିବାକୁ ମିଳୁନାହିଁ। ଏବେ ପୁଣି ଇସ୍ରାଏଲ ହମାସ ଲଢ଼ିବା ଆରମ୍ଭ କରିସାରିଲେଣି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏହି ଆକ୍ରମଣରେ ଅନେକ ଲୋକ ପୁଣି ଦେଶ ଛାଡ଼ି ପଳାଇଲେଣି। ଏହି ଆକଳନ ପ୍ରଥମେ ଲକ୍ଷେ ଥିବା ବେଳେ ଏବେ ଏହା ଲକ୍ଷେ ପାର କରି 1,40,000କୁ ଅତିକ୍ରମ କରିସାରିଛି। ତେବେ ଏଥିରୁ ଯୁଦ୍ଧ ପରିସ୍ଥିତିର ଭୟାବହତା ବିଷୟରେ ଜଣାପଡୁଛି। ଏହିପରି ଯୁଦ୍ଧ ଲାଗି ରହିଲେ ଗାଜା ପୁରା ଧ୍ୱଂସ ହୋଇଯିବ ବୋଲି କୁହାଯାଉଛି। କାରଣ ଆଗରୁ ଯୁଦ୍ଧରେ ଗାଜାର ଅନେକ ସ୍ଥାନ ଧ୍ୱଂସ ହୋଇସାରିଛି। ଏହାଛଡ଼ା ଦେଖିବାକୁ ଗଲେ ଇସ୍ରାଏଲ ଏବେ ମଧ୍ୟ ନୂଆ ଯୋଜନା କରି ନିଜ ଦେଶର ଲୋକଙ୍କୁ ମୁକୁଳାଇବା ପାଇଁ ପ୍ରୟାସ ଜାରି ରଖିଛି। ଗୋଟିଏ ପଟେ ହମାସ ଆତଙ୍କୀ ପଣବନ୍ଦୀଙ୍କୁ ମୁକୁଳାଇବାକୁ ରାଜି ନଥିବା ବେଳେ ନେତାନ୍ୟାହୁ ଆର୍ମିଙ୍କ ସହାୟତାରେ ଆକ୍ରମଣ ଜାରି ରଖିଛନ୍ତି। ତେବେ ହମାସ ପଣବନ୍ଦୀଙ୍କୁ ନ ଫେରାଇଲେ ଏହାର ଭୟାନକ ପରିଣାମ ଭୋଗିବ ବୋଲି ନେତାନ୍ୟାହୁ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।